ହ୍ୟାଲୋ, ନମସ୍କାର। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ଆଉ ଆଜି ତ ହେଉଛି ଶନିବାର। ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା, ଆଜିର ନୂଆ ବ୍ଲଗ୍କୁ। ଆଉ ସମସ୍ତଙ୍କୁ ମୋ ଚ୍ୟାନେଲକୁ ବହୁତ ସାରା ସ୍ୱାଗତ। ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ଯାଇ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଡେରି ନକରି ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ଆମେ ଷ୍ଟାର୍ଟ କରିବା। ଏବେ ତ ହେଉଛି ଇଭିନିଂ ଟାଇମ୍ ଆଉ ଘରେ ସମସ୍ତେ ଚା ପିଇ ସାରିଲେଣି ଇଭିନିଂରେ। ବାପା ହେରିକା ପଳେଇଲେଣି ବଜାର ଆଡ଼େ। ଚିଣ୍ଟିକି ନେଇଯାଇଛନ୍ତି ମାମା, ମାନେ ମୋ ବଡ଼ ମା ଶାଶୁ ଯିଏ ହେବେ, ସେ ନେଇଯାଇଛନ୍ତି ବୁଲେଇବା ପାଇଁ। ଆଉ ସାର୍ ତ ଯାଇଛନ୍ତି ଏଇ ସାହି ଭିତର ଆଡ଼େ ଯାଇଛନ୍ତି, ଆସିବେ ଆଉ ଟିକେ ପରେ। ଘର କାମ ବି କିଛି ନାହିଁ, ସନ୍ଧ୍ୟା ଦେଇ ସାରିଲେଣି ବି ମୁଁ। ଏବେ ଟିକେ ଫ୍ରି ଟାଇମ୍ ଅଛି ମୋ ପାଇଁ, ସୋ ଭାବିଲି କି ଯାଉଛି ଗୋଟେ ବ୍ଲଗ୍ ବନେଇ ନେବି। ଆଜି ମୁଁ ବ୍ଲଗ୍ରେ ସେତେଟା କିଛି ଖାସ୍ ନାହିଁ ଯେ ମୁଁ ଦେଖେଇବି ଆପଣମାନଙ୍କୁ। ଆଉ ଯାହା ବି ଦେଖେଇବି, ଭାବୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆଜି ମୁଁ ଭାବୁଛି କି ମୋର ଯାହା ସବୁ କିଛି ଚୁଡ଼ି କଲେକ୍ସନ୍ ଅଛି, ଆପଣମାନଙ୍କ ସାଥିରେ ସେୟାର କରିବି। ଚୁଡ଼ି ମାନେ ମୋର କେତିକି ଡିଜାଇନ୍ ଅଛି, କ'ଣ ଅଛି, ସବୁ କିଛି ଆପଣମାନଙ୍କ ସାଥିରେ ସେୟାର କରିବି। ଆପଣମାନଙ୍କୁ ଯଦି ମୋ ଚୁଡ଼ି କଲେକ୍ସନ୍ ଆପଣମାନଙ୍କୁ ବହୁତ ଭଲ ଲାଗିଲା, ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଲା, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆଉ ହଁ, ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ସ୍କିପ୍ ଜମାରୁ ବି କରିବେନି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ମିସ୍ କରିବେନି। ତ ଚାଲନ୍ତୁ, ଭିଡ଼ିଓଟିକୁ ଆମେ ଷ୍ଟାର୍ଟ କରିବା। ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି, ଯାହାଦ୍ୱାରା କି ଆପଣମାନେ ସବୁ ଭଲସେ ଦେଖିପାରିବେ ମୋ ଚୁଡ଼ି କଲେକ୍ସନ୍ ଗୁଡ଼ିକ। ଫ୍ରଣ୍ଟ କ୍ୟାମେରା କଲେ ଭଲସେ ଦେଖାଯିବନି, ତ ମୁଁ ବ୍ୟାକ୍ କ୍ୟାମେରା କରିକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଇଏ ଗୋଟେ ଡିଜାଇନ୍। ଇଏ ସବୁ ଶାଢ଼ୀରେ ପିନ୍ଧିପାରିବେ ଆପଣ, ଡେଲି ୟୁଜ୍ ୱେର୍ ହଉ କି ପାର୍ଟି ୱେର୍ ହଉ। ଆଉ ସବୁ କଲର୍ର ବି ଶାଢ଼ୀରେ ପିନ୍ଧିପାରିବେ, କାରଣ ଏଇଠି ସବୁ କଲର୍ ଅଛି, ବ୍ଲୁ, ଗ୍ରୀନ୍, ୟେଲୋ, ରେଡ଼୍। ଆଉ ସବୁଆଡ଼େ ଖାଲି ଷ୍ଟୋନ୍ ଲାଗିଛି। ଏଇଟା ମୁଁ ଆମ ଗାଁରୁ ହିଁ କିଣିଥିଲି। ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। ଦେନ୍ ଇଏ ଗୋଟେ ଚୁଡ଼ି ହେଲା। ଇଏ ବି ଗୋଟେ ରେଡ଼୍ କଲର୍ର। ଏଇଟା, ଏଇ ଚୁଡ଼ିଟା ମୋତେ ବହୁତ ଭଲ ଲାଗେ, କାରଣ ଏଠି ସବୁ କ'ଣ କହିଲେ, ମାନେ ସବୁ ଅନାର ଡାଳିମ୍ବ ପରିକା ଏଠି ସବୁ ମଞ୍ଜି, ଡାଳିମ୍ବ ମଞ୍ଜି ପରିକା ଏଠି ସବୁ ଥାଏ। ବହୁତ ଭଲ ଲାଗେ। ଏଇଟା ବହୁତ ଗ୍ଲେଜ୍ ବି କରେ। ଗୋଲ୍ଡେନ୍ କଲର୍ର ସବୁ ଷ୍ଟୋନ୍ ଲାଗିଯାଇଛି ଆଉ ପୁରା ପ୍ରପର୍ ରେଡ଼୍ କଲର୍ର। ଏଇଟା ମୋତେ ରେଡ଼୍ ଚୁଡ଼ିଟା ମୋତେ ବହୁତ ଭଲ ଲାଗେ। ଏଇଟା ପୁରୀରୁ ଆଣି ଦେଇଥିଲେ ମୋ ଶାଶୁ। କେମିତି ଲାଗୁଛି କୁହନ୍ତୁ। ଇଏ ହେଉଛି ଆଉ ଗୋଟେ ଚୁଡ଼ି ଷ୍ଟୋନ୍ର। ମୋତେ ପ୍ରାୟ ଲାଲ ଖଇରିଆ ଚୁଡ଼ି ହିଁ ମୋତେ ବହୁତ ଭଲ ଲାଗେ, ସେଥିପାଇଁ ମୋର ପ୍ରାୟ ରେଡ଼୍କୁ ଖଇରିଆ କଲର୍ ଚୁଡ଼ି ମୋର ପ୍ରାୟ ରହିଥାଏ। ଇଏ ସବୁଆଡ଼େ ଖାଲି ଷ୍ଟୋନ୍ ଡିଜାଇନ୍ ଥାଏ। ଏଇଟା ଚୁଡ଼ି ମଝିରେ ପକାଇବାକୁ ମୁଁ ଆଣିଛି। ଦେଖିପାରୁଥିବେ, ଚୁଡ଼ି ମଝିରେ ପକାଏ ମୁଁ ଏଇଟାକୁ। କେମିତି ଲାଗୁଛି କୁହନ୍ତୁ। ଏଇଟା ମୁଁ ଆମ ଗାଁରୁ ହିଁ ଆଣିଥିଲି। ଏହାର ପ୍ରାଇସ୍ ଥିଲା 100, 12 ପଟକୁ। ଆପଣଙ୍କୁ 6 ପଟ ଦେଖାଉଛି। ଇଏ ଦେଖିପାରୁଥିବେ, ଇଏ ବି ଗୋଟେ ବହୁତ ବଢ଼ିଆ ପୋଲା ଶଙ୍ଖା ପରିକା ହେଇଛି। ଆଉ ଇଏ ମଝିରେ ମୁଁ ପକାଏ ଚୁଡ଼ିର। ପୁରା ଗୋଲ୍ଡେନ୍ ପଟ ଡିଜାଇନ୍ ହେଇଛି, ଦେଖନ୍ତୁ। ବହୁତ ବଢ଼ିଆ ଲାଗେ ମୋତେ ଏଇ ଚୁଡ଼ି ପିନ୍ଧିବା ପାଇଁ। ଆଉ ଏଇ ଚୁଡ଼ିକୁ ମୁଁ ସବୁବେଳେ ଚୁଡ଼ିର ମଝିରେ ହିଁ ପକାଏ। ଏଇ ଚୁଡ଼ିର ଦାମ ଥିଲା 120, ମାନେ 120 ଟଙ୍କା ମାତ୍ର ଥିଲା। ଏଇଟା ବି ମୁଁ ଆମ ଗାଁରୁ ମୁଁ ଆଣିଥିଲି। ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି ଏ ଚୁଡ଼ି। ଆର କଲର୍ଟା ହିଁ ବହୁତ ବଢ଼ିଆ, ବହୁତ ବଢ଼ିଆ ଗ୍ଲେଜ୍ କରୁଛି। ମୁଁ ଏଇଟା ଆମ ଗାଁ ଯାତ୍ରାରୁ ଆଣିଥିଲି। ଆଉ ଏଇଟା ସେତେଟା ପିନ୍ଧିନି, ନୂଆ ଚୁଡ଼ିଟା ପୁରା। ଆଉ ଡିଜାଇନଟା ବି ମୋତେ ବହୁତ ଭଲ ଲାଗୁଛି। କେମିତି ଲାଗୁଛି କହିବେ। ଏଇଟା ଗୋଟେ ଚୁଡ଼ି ପିଙ୍କ କଲର୍ର। ଆଉ ଏଇ ଚୁଡ଼ିଟା କିଛି ପାର୍ଟି ୱେର୍ରେ ପିନ୍ଧେ କି ନହେଲେ ମୁଁ କିଛି ଫେଷ୍ଟିଭାଲ୍ ହେଲେ ପିନ୍ଧେ। ଏଇ ଚୁଡ଼ିଟା ମାନେ ମଝିରେ ମଝିରେ ଷ୍ଟୋନ୍ ବସିଛି ଆଉ ବହୁତ ଗ୍ଲେଜ୍ କରୁଛି। ମୋତେ ଏଇ ଚୁଡ଼ିଟା ବହୁତ ପସନ୍ଦ ଲାଗେ। ଆପଣମାନଙ୍କୁ କେମିତି ଲାଗୁଛି? ହଁ, ଏଇ ଚୁଡ଼ିଟାକୁ ଆପଣମାନେ ଦେଖିପାରୁଥିବେ। ଏଇ ଚୁଡ଼ିଟା ବହୁତ ବି ସୁନ୍ଦର ଲାଗୁଛି। ଆଉ ଏଇ ଚୁଡ଼ିଟା ଗ୍ରୀନ୍ କଲର୍ର ଶାଢ଼ୀ ସାଥିରେ ବହୁତ ମ୍ୟାଚ୍ କରିବ। ନୂଆ ଡିଜାଇନ୍ ଚୁଡ଼ି, ଡେଲି ୱେର୍ ବି ପିନ୍ଧିପାରିବେ ଆପଣମାନେ। ଡେଲି ୱେର୍ ପାଇଁ ମୁଁ ଏଇଟା ଆଣିଛି। ଆର ପ୍ରାଇସ୍ ମାନେ ବହୁତ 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 କମ୍, ମାତ୍ର 20 ଟଙ୍କା। ଦେଖିପାରୁଥିବେ, ବହୁତ ଶସ୍ତାରେ।
ଶସ୍ତାରେ ବହୁତ ସୁନ୍ଦର ଚୁଡ଼ି। ଆର ପୁରା ଯୋଡ଼େ ଯୋଡ଼େ କଲର୍ ପ୍ରାୟ ରହୁଛି ପ୍ରାୟ ଟାଇମ୍। ଦେଖନ୍ତୁ, ଏଇଟା ଗୋଟେ କଲର୍, ଏଇଟା ଗୋଟେ କଲର୍, ବାସ୍ ସ୍କାଏ କଲର୍ ଟିକେ ଗ୍ରୀନ୍ କଲର୍ ମିଶିକି ରହୁଛି। ଆଉ ଏଇ ଚୁଡ଼ିଟା ବି ମୋତେ ବହୁତ ଭଲ ଲାଗେ। ଆପଣମାନଙ୍କୁ କେମିତି ଲାଗୁଛି ନିଶ୍ଚୟ କହିବେ। ଦେଖନ୍ତୁ, ଇଏ ଗୋଟେ ଡିଜାଇନର ଚୁଡ଼ି। ଇଏ ବ୍ଲୁ କଲର୍ ଚୁଡ଼ିଟା ମୋତେ ବହୁତ ବି ପସନ୍ଦ ଲାଗେ। ବାସ୍ ମୁଁ ପିନ୍ଧିନି ନୂଆ ଚୁଡ଼ିଟା। ଆଉ ଏଇ ଡିଜାଇନଟା ବି ବହୁତ ବଢ଼ିଆ, ମାନେ ପୁରା ଭଲ ଲାଗୁଛି। ଦେଖନ୍ତୁ, ମଝିରେ ମଝିରେ ଷ୍ଟୋନ୍ର ସବୁ ଲାଗିଛି, ଗୋଲ୍ଡେନ୍ ଷ୍ଟୋନ୍ ପରିକା। ଆଉ ଦୁଇପଟ ସାଇଡ଼୍ରେ ସବୁ ବ୍ଲୁ କଲର୍ର ଷ୍ଟୋନ୍ ଲାଗିଛି, ପୁରା ଠିକିରି ଆକାରର। ଆଉ ଏଇ ଚୁଡ଼ିଟା ବି ମୋତେ ବହୁତ ଭଲ ଲାଗେ। ଆଉ ଭିତରେ ବି ଆର ଦେଖିପାରିବେ, ଏଇ ତଳ ପଟେ ଦେଖନ୍ତୁ, ଷ୍ଟିଲ୍ର ଗୋଟେ ଲେସ୍ ଲାଗିଛି, ପଡ଼ିଲେ ବି ଭାଙ୍ଗିବନି, ଦେଖିପାରୁଥିବେ। ଏଇଟା ମୋର ଜଣେ ଯା ମୋ ପାଇଁ ଆଣିଦେଇଥିଲେ। ସୋ ଏଇ ଚୁଡ଼ିଟା ଆପଣମାନଙ୍କୁ କେମିତି ଲାଗୁଛି ମୋତେ କହିବେ କମେଣ୍ଟରେ। ହଁ, ଦେଖିପାରୁଥିବେ ଏଇ ଚୁଡ଼ିଟା। ଏଇ ଚୁଡ଼ିଟା ବି ଆପଣମାନଙ୍କୁ କେମିତି ଲାଗୁଛି କହିବେ। ଏଇ ଚୁଡ଼ିଟା ମୁଁ ପୁରୀରୁ ଆଣିଥିଲି, ପୁରୀ ବୁଲି ଯାଇଥିଲି, ତ ଏଇ ଚୁଡ଼ିଟା ମୋତେ ଟିକେ ଭଲ ଲାଗିଲା। ଏଇଥିରେ ବି ବେଶୀ କିଛି କାମ ନାହିଁ, ବାସ୍ ସିମ୍ପଲ୍ଟା, ବାସ୍ ମଝିରେ ମଝିରେ ଟିକେ ଗୋଲ୍ଡେନ୍ର ସବୁ ଗୋଲ ଗୋଲ ସବୁ ଆସିଛି। ଆଉ ଏଇ ଚୁଡ଼ିଟା ବି ମୋତେ ବହୁତ ଭଲ ଲାଗିଲା, ସେଥିପାଇଁ ମୁଁ ଏଇଟା ଡେଲି ୟୁଜ୍ ପାଇଁ ଆଣିଛି କିଣିକି। ଦେଖିପାରୁଥିବେ, ପୁରା ରେଡ଼୍ କଲର୍ର। କେମିତି ଲାଗୁଛି କମେଣ୍ଟରେ ନିଶ୍ଚୟ କହିବେ। ପାରୁଥିବେ, ଏଇ ଚୁଡ଼ିଟା ବି ବହୁତ ଭଲ ଲାଗେ ମୋତେ। ଆଉ ଏଇଟା ପୁରା ଆପଣ ଯେଉଁ କହନ୍ତିନି ପ୍ଲାଷ୍ଟିକ୍ ଟାଇପ୍ର ଟିକେ ଥାଏ, ଏଇଟା ପଡ଼ିଲେ ବି ମାନେ ତୁଟିବନି। ଆଉ ଷ୍ଟୋନ୍ ମଝିରେ ମଝିରେ ଗୋଟେ ପ୍ଲେନ୍ ଯାଇଛି, ଆଉ ଚାରିପଟେ ଆଗରେ ପଛରେ ପକାଇବା ପାଇଁ ବି ଅଛି ଷ୍ଟୋନ୍। ଦେଖିପାରୁଥିବେ, ବ୍ଲୁ କଲର୍ ଶାଢ଼ୀକୁ ଏଇଟା ବହୁତ ଭଲ ମ୍ୟାଚ୍ କରିବ। ଆଉ ଏଇଟା ସାର୍ ଆଣିଦେଇଥିଲେ ବାଣପୁରରୁ। ଆର ବି ପ୍ରାଇସ୍ ବହୁତ କମ୍, ମାତ୍ର 60 ଟଙ୍କା। ସେ ଯେହେତୁ ଗୋଟେ ବଡ଼ ଗୋଦାମରୁ ଆଣିଦେଇଥିଲେ, ସୋ ପ୍ରାଇସ୍ଟା ବହୁତ କମ୍ ପଡ଼ିଲା ଚୁଡ଼ି ଗୋଦାମରୁ। ଦେଖନ୍ତୁ, ପୁରା ଲାଇଟିଂ କରୁଛି। ଏଇ ଚୁଡ଼ିଟା ବି ମୋତେ ବହୁତ ଭଲ ଲାଗେ। ଆପଣମାନଙ୍କୁ କେମିତି ଲାଗୁଛି ମୁଁ ତ ଜାଣିନି, କିନ୍ତୁ ମୋତେ ବହୁତ ଭଲ ଲାଗେ। କହିବେ ଆପଣମାନଙ୍କୁ କେମିତି ଲାଗୁଛି, କ'ଣ ଲାଗୁଛି କହିବେ। ଆଉ ଗୋଟେ ମୁଁ ଆପଣମାନଙ୍କୁ ଦେଖାଉଛି। ଏଇଟା ଟିକେ ଖଇରିଆ କଲର୍ର ଚୁଡ଼ିଟା, ମଝିରେ ଗୋଲ୍ଡେନ୍ର ଷ୍ଟୋନ୍ ଲାଗିଛି, ଆଉ ସାଇଡ଼୍କୁ ଆଉ ଟିକେ ହ୍ୱାଇଟ୍ର ଷ୍ଟୋନ୍ ଲାଗିଛି, ହ୍ୱାଇଟ୍ ଗୋଲ୍ଡେନ୍ ମିକ୍ସ ଚୁଡ଼ିଟା। ଦେଖିପାରୁଥିବେ, ବହୁତ ବି ଗ୍ଲେଜ୍ କରୁଛି। ମୁଁ ଏଇଟା ବହୁତ ବର୍ଷ ମାନେ କିଣିଲିଣି, 2 ବର୍ଷ ପ୍ରାୟ ପ୍ରାୟ ମାନେ କିଣିଛି। ମଝିରେ ମଝିରେ ବି ପ୍ରାୟ ୟୁଜ୍ କରୁଛି। କିଛି ବି ମାନେ କଲର୍ ମାନେ ଫେଡ଼୍ ହେଇନି କି ମାନେ ଷ୍ଟୋନ୍ ବି ଗୋଟେ ବି ଖସିନି। ଦେଖନ୍ତୁ, ପୁରା ଲାଖ ଚୁଡ଼ିଟା କେମିତି ଲାଗୁଛି କହିବେ। ଏଇଟା ମୁଁ ଖଇରିଆ କଲର୍ ଚୁଡ଼ି ସାଥିରେ ଆଡ଼୍ କରିକି ମିଶେଇକି ପିନ୍ଧେ। ଆଉ ଲାଖ ଚୁଡ଼ିଟା, ମାନେ ଷ୍ଟୋନ୍ ଗୋଟେ ବି ଖସିନି। ଆର ପ୍ରାଇସ୍ ଥିଲା 100 ଟଙ୍କା। ଦେଖିପାରୁଥିବେ, ରେଟ୍ ତ ବହୁତ ଅଛି, 100 ଟଙ୍କା ରେଟ୍। ଭଲ, ବହୁତ ଲାଷ୍ଟିଂ କରିଛି ବହୁତ। ଦେଖିପାରୁଥିବେ, ଏଇଟା ବି ବହୁତ ମାନେ ମୋତେ ବହୁତ ଭଲ ଲାଗେ। ଦେଖିପାରିବେ, ଷ୍ଟୋନ୍ ବି ବହୁତ ସାରା ଗ୍ଲେଜ୍ କରୁଛି ଏଇ ଚୁଡ଼ିଟା। ଆଉ ଉପରେ ମାନେ କ'ଣ କହିଲେ, ଲାମିନେସନ୍ ହେଇଛି, ଜରିର ଗୋଟେ କୋଟ୍ ଯାଇଛି ଆଉ ଲାମିନେସନ୍ ହେଇଛି, ଯାହାଦ୍ୱାରା କି କଲର୍ ଜଲ୍ଦି ଫେଡ଼୍ ହେବନି କି ମାନେ ଚୁଡ଼ିକୁ କିଛି ବି ଡିଫେକ୍ଟ ହେବନି। ଚୁଡ଼ି ବହୁତ ଦିନ ଯାଏଁ ଲାଷ୍ଟିଂ କରିବ। ମାନେ କ'ଣ କହିଲେ, ରେଡ଼୍ କଲର୍ର କଲର୍ ଯାଇଛି, ଆଉ ଗୋଟେ ସାଇଡ଼୍ର ହ୍ୱାଇଟ୍ କଲର୍ର ରେଡ଼୍ ମାନେ କଲର୍ ଯାଇଛି, ହ୍ୱାଇଟ୍ କଲର୍ର, ଯାହାଦ୍ୱାରା କି ମୋତେ ବହୁତ ଭଲ ଲାଗୁଛି ଏଇ ଚୁଡ଼ିଟା। ଏଇ ଚୁଡ଼ିଟାକୁ ମାନେ ମୁଁ ମଝିରେ ପକାଏ ଚୁଡ଼ିର, ଯାହାର ମାନେ ମଝିରେ ପକାଇଲେ ମୋତେ ଭଲ ଲାଗେ। ଦୁଇ ପଟ ଯେହେତୁ ଆର ମିଳେ, ମୁଁ ଦୁଇ ପଟକୁ ମାନେ କ'ଣ କହିଲେ ମଝିରେ ପକାଏ। ଆଉ ଏଇ ଚୁଡ଼ିଟାକୁ ମୁଁ ପୁରୀରୁ ଆଣିଥିଲି। କେମିତି ଲାଗୁଛି କୁହନ୍ତୁ। ଆଉ ଗୋଟେ ଚୁଡ଼ି ମୁଁ ଦେଖାଉଛି। ଏଇଟା ବି ଦୁଇ ପଟ ଚୁଡ଼ି। ଏଇଟା ବି ମଝିରେ ପକାଇଲେ ହେବ ବି ସାଇଡ଼୍ରେ ପକାଇଲେ ହେବ। ଏଇଟା ଗୋଲ୍ଡେନ୍ର ମାନେ ଡିଜାଇନ୍ କାମ ହେଇଛି, ନାଲି ଶଙ୍ଖା ଟାଇପ୍ର ହେଇଛି। ଦେଖନ୍ତୁ, ଭଲ ଲାଗୁଛି ପୁରା ଡିଜାଇନଟା। ଆର ବି ମାଛ ଷ୍ଟାଇଲ୍ର ଥିଲା, ବଟ୍ ମୁଁ ଏଇ ଷ୍ଟାଇଲ୍ଟା ଆଣିଲି, ମୋତେ ଏଇ ଷ୍ଟାଇଲ୍ଟା ଭଲ ଲାଗିଲା। ମାଛ ଡିଜାଇନ୍ ଷ୍ଟାଇଲ୍ଟା ପ୍ରାୟ ସବୁ ଲୋକମାନେ ପ୍ରାୟ ପିନ୍ଧୁଛନ୍ତି, ତ ଏଇ ଡିଜାଇନଟା ମୋତେ ଟିକେ ଭଲ ଲାଗିଲା। ଏଇଟା ମୁଁ ଆଣିଛି କିଣିକି। ଏଇଟା ମୁଁ ଆମ ଗାଁରୁ ଆଣିଛି, ଗୋଡ଼ିପଡ଼ାରୁ। ଦେଖିପାରୁଥିବେ କେମିତି ଲାଗୁଛି।
କାମ ପୁରା ବଢ଼ିଆ ହେଇଛି। ଆଉ ଗୋଟେ ଚୁଡ଼ି ମୁଁ ଆପଣମାନଙ୍କୁ ଦେଖାଉଛି। ଏଇ ଡିଜାଇନଟା ମୋତେ ବହୁତ ଭଲ ଲାଗେ। ଆଉ ଏଇଟା ପ୍ରାୟ ମୁଁ କହିଥିଲି ନା, ମୋର ପ୍ରାୟ ଖଇରିଆକୁ ରେଡ଼୍ କଲର୍ ଚୁଡ଼ି ଥାଏ। ସୋ ମେରୁନ୍ କଲର୍ ଚୁଡ଼ିଟା ଏଇଟା ମୋତେ ବହୁତ ଭଲ ଲାଗେ। ଆଉ ଏଇ ଚୁଡ଼ିଟା ମୋତେ ସାବିତ୍ରୀକି ମୋ ବୋଉ ମୋତେ ଦେଇଥିଲା। ଦେଖିପାରୁଥିବେ, ଡିଜାଇନ୍ ବହୁତ ବଢ଼ିଆ ହେଇଛି। ମଝିରେ ବି ସୁନେଲି କଲର୍ର ମାନେ ପକାଇବାକୁ ବି ଆସିଛି ସୁନେଲି କଲର୍ର ଷ୍ଟୋନ୍ର। ଆଉ ଏଇ ଚୁଡ଼ିଟା ବି ମୋତେ ବହୁତ ଭଲ ଲାଗେ। ଏଇଟା ମୋର ଶାଢ଼ୀକି ମ୍ୟାଚ୍ କରେ। ଆପଣମାନେ ତ ଦେଖିଲେ ଏବେ ମୋର ଯାହା ବି ଚୁଡ଼ି ଥିଲା ମୁଁ ଆପଣମାନଙ୍କୁ ଦେଖେଇଲି। ଆଉ ଆହୁରି ବି କିଛି ଚୁଡ଼ି ରହିଯାଇଛି, ତ ସେଟା ମୁଁ ପାର୍ଟ 2ରେ ଆପଣମାନଙ୍କୁ ଦେଖେଇବି। ଚୁଡ଼ି କଲେକ୍ସନ୍ ଆପଣମାନଙ୍କୁ କେମିତି ଲାଗିଲା, ଭଲ ଲାଗିଲା, ଖରାପ ଲାଗିଲା, ମୋତେ କମେଣ୍ଟ ବକ୍ସରେ ଜଣେଇବେ। ଆଉ ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରିବି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ଆଉ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଇ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଜି ପାଇଁ ଭିଡ଼ିଓ ଏତିକି, ଦେଖା ହେବା ନେକ୍ସଟ ବ୍ଲଗ୍ରେ।